ଖବର ନମ୍ବର 1, ବିକ୍ରି ହେଲା ବିରଳ ମୟୂର ମାଛ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆରେ ଧରା ହୋଇଥିଲା ବିରଳ ପ୍ରଜାତିର ମୟୂର ମାଛ। ଶୁକ୍ରବାର ଦିନ ତାଳଚୁଆରେ ମଦନ ଜଗନ୍ନାଥ ଟ୍ରଲର ମାଛ ମାରୁଥିବା ବେଳେ 22 କିଲୋଗ୍ରାମର ଏହି ବିରଳ ମୟୂର ମାଛଟି ଜାଲରେ ପଡ଼ିଥିଲା। ବିରଳ ମୟୂର ମାଛଟିକୁ ଦୀଘାରେ ଅକ୍ସନ୍ କରିବା ପରେ ଚେନ୍ନାଇର ଏକ ଔଷଧ କମ୍ପାନୀ ଏହାକୁ 1,72,000 ଟଙ୍କାରେ କିଣିଥିବାର ସୂଚନା ମିଳିଛି। ଖବର ନମ୍ବର 2, ଜିଓ ଫୋନ୍ର ଦୀପାବଳି ଅଫର୍। ଗ୍ରାମାଞ୍ଚଳରେ ପ୍ରବଳ ଚାହିଦା ଓ ଜିଓ ଫୋନ୍ ଦୀପାବଳି ଅଫରରେ ମାତ୍ର 699 ଟଙ୍କାରେ ଏହାର ଅତି ସୁଲଭ ତଥା ସୁବିଧା ସୁଯୋଗରେ ପରିପୂର୍ଣ୍ଣ ଜିଓ ଫୋନ୍ର ରେକର୍ଡ ବିକ୍ରିକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ଏହି ସ୍ୱତନ୍ତ୍ର ଉତ୍ସବ ଅଫରର ଅବଧି ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଜିଓ ଫୋନ୍ର ଦଶହରାରୁ ଦୀପାବଳି ଅଫର ଦେଶର ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳର ନିୟୁତାଧିକ 2G ଗ୍ରାହକଙ୍କୁ ଏକ ଡିଜିଟାଲ ଜୀବନକୁ ଗ୍ରହଣ କରିବା ଏବଂ ଏହି ଉତ୍ସବ ଅବସରରେ ଡିଜିଟାଲ ସମୃଦ୍ଧି ହାସଲ କରିବାରେ ସହାୟକ ହୋଇଛି। ଏହି ସମ୍ପ୍ରସାରଣ ଜରିଆରେ ଜିଓ ଆଶା କରୁଛି ଯେ ଅନେକ 2G feature phone ଗ୍ରାହକ ଜିଓ ଫୋନ୍ ପ୍ଲାଟଫର୍ମକୁ ଆସିପାରିବେ ଏବଂ ଏହା ଏକକ ସର୍ବବୃହତ 4G device ପ୍ଲାଟଫର୍ମର ମାନ୍ୟତା ଜାରି ରଖିବ। ଖବର ନମ୍ବର 3, ଯେକୌଣସି ଆର୍ଟିଓରେ କରିପାରିବେ ଲାଇସେନ୍ସ ଓ ଗାଡ଼ି ପଞ୍ଜୀକରଣ। ନୂଆ ମୋଟରଯାନ ସଂଶୋଧନ ଆଇନ ଅନୁସାରେ ଜଣେ ଚାହିଁଲେ ରାଜ୍ୟର ଯେକୌଣସି ଆର୍ଟିଓ ଅଫିସରେ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ ଜାରି କରିପାରିବେ। ଏହି ନୂଆ ମୋଟରଯାନ ଆଇନକୁ କାର୍ଯ୍ୟକାରୀ କରିବାକୁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ସର୍କୁଲାର ଜାରି କରିଛନ୍ତି ରାଜ୍ୟ ପରିବହନ କମିଶନର। ରାଜ୍ୟ ଭିତରେ କୌଣସି ଆର୍ଟିଓ ଅଫିସରୁ ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇପାରିବ ବୋଲି କମିଶନର ଜଣାଇଛନ୍ତି। ତୁରନ୍ତ ଏହି ସୁବିଧା ଲୋକଙ୍କୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 4, ବିଏସ୍ଏନ୍ଏଲ୍ର ବଡ଼ ପଦକ୍ଷେପ। ରିଲାଏନ୍ସ ଜିଓର ମୁକାବିଲା ପାଇଁ ବିଏସ୍ଏନ୍ଏଲ୍ ଆଣିବାକୁ ଯାଉଛି ବଡ଼ ପଦକ୍ଷେପ। ଆଗକୁ ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇଥିବା ଗ୍ରାହକଙ୍କ ପାଇଁ ଆସୁଛି ବଡ଼ ଖବର। ଅଧିକ କଥା ହୁଅ, କ୍ୟାସବ୍ୟାକ୍ ଅଫରରେ ପଇସା ପାଅ। ଏହିପରି ଏକ ଯୋଜନା କରିବାକୁ ଯାଉଛି ବିଏସ୍ଏନ୍ଏଲ୍। 5 ମିନିଟ୍ରୁ ଅଧିକ କଥା ହେଲେ ଗ୍ରାହକଙ୍କ ଖାତାକୁ ଆସିଯିବ 6 ପଇସା। କମ୍ପାନୀ ତାର କାରବାର ବଢ଼ାଇବାକୁ ଏଭଳି କ୍ୟାସବ୍ୟାକ୍ ଅଫର ଦେବାକୁ ଚିନ୍ତା କରୁଛି। ବିଏସ୍ଏନ୍ଏଲ୍ର ନିର୍ଦ୍ଦେଶକ ବିବେକ ବଞ୍ଜଲ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ଏହି ଯୋଜନା ଦେଶର ସମସ୍ତ ଲ୍ୟାଣ୍ଡଲାଇନ୍, ବ୍ରଡବ୍ୟାଣ୍ଡ ଉପଭୋକ୍ତା ପାଇପାରିବେ ବୋଲି ଜଣାପଡ଼ିଛି। ଖବର ନମ୍ବର 5, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବାରେ ଦ୍ୱିତୀୟ ପ୍ରୟାସ ଆରମ୍ଭ କରିଛି ଇସ୍ରୋ। ବିକ୍ରମ ଲ୍ୟାଣ୍ଡରକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମ ଚେଷ୍ଟାରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଫଳ ହୋଇଥିଲା। କିନ୍ତୁ ଏବେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଦ୍ୱିତୀୟ ଥର ପାଇଁ ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ପ୍ରଥମ ବିଫଳତା ପରେ ଏବେ ଆମେ ବିକ୍ରମ ଲ୍ୟାଣ୍ଡରର ଯନ୍ତ୍ରପାତି ଉପରେ ଅଧିକ କାମ କରିବା ଆରମ୍ଭ କରିଛୁ। ଦ୍ୱିତୀୟ ଥର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରିବା ପାଇଁ ଆମେ ସମସ୍ତ ଯୋଜନା ଆରମ୍ଭ କରିସାରିଛୁ ବୋଲି ଆଇଆଇଟି ଦିଲ୍ଲୀର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଛନ୍ତି କେ ଶିବନ। ଖବର ନମ୍ବର 6, ଦୁର୍ବଳ ହେଉଛି ସର୍ବବୃହତ ଝୁଲାପୋଲ। ଦୁର୍ବଳ ହେଉଛି ଏସିଆ ମହାଦେଶର ସର୍ବବୃହତ ଝୁଲାପୋଲ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ଧାରଣ କ୍ଷମତା ଦିନକୁ ଦିନ କମିବାରେ ଲାଗିଛି। ପୀଠକୁ ସଂଯୋଗ କରିବାକୁ ପ୍ରସ୍ତାବିତ କଂକ୍ରିଟ ପୋଲ ଆରମ୍ଭ ହୋଇପାରୁନି। ଏହି ଝୁଲାପୋଲ ଉପରେ ହଜାର ହଜାର ଶ୍ରଦ୍ଧାଳୁ ନିର୍ଭର କରନ୍ତି। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଦୁର୍ବଳ ହେଉଥିବା ଜଣାପଡ଼ିଛି। 2006 ମସିହାରେ ଉଦ୍ଘାଟିତ ଏହି ପୋଲର ଧାରଣ କ୍ଷମତା 1000 ରହିଥିଲା। ଧୀରେ ଧୀରେ ଧାରଣ ସଂଖ୍ୟା 800ରୁ 700 ଖସି ଆସିଥିବା ବେଳେ ବର୍ତ୍ତମାନ ଏକକାଳୀନ 500 ଶ୍ରଦ୍ଧାଳୁ ଯାଆସ କରିପାରୁଛନ୍ତି, ଯାହାକୁ ନେଇ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଧବଳେଶ୍ୱର ପୀଠକୁ କଂକ୍ରିଟ ପୋଲ ନିର୍ମାଣ ହେଲେ ସୁବିଧା ହେବ ବୋଲି କୁହାଯାଉଛି। ଖବର ନମ୍ବର 7, ପଲିଥିନ୍ ପାଉଚରେ ଦୁଗ୍ଧ ପ୍ୟାକିଂକୁ ନେଇ କଡ଼ା ହେଲେ ପିଏମ୍ଓ। ଗତ ଅକ୍ଟୋବର 2 ତାରିଖରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସରକାର କଟକଣା ଲାଗୁ କରିଛନ୍ତି। ତେବେ ଦେଶର ବିଭିନ୍ନ ଡାଏରୀ କମ୍ପାନୀମାନେ ଦୈନିକ ବଜାରକୁ ଛାଡ଼ୁଥିବା କ୍ଷୀର ପ୍ୟାକେଟରେ ଜରି ସଲିଡ୍ ୱେଷ୍ଟ ବୃଦ୍ଧି କରୁଥିବା ନେଇ ଚଣ୍ଡିଗଡ଼ର ଏକ ଆସୋସିଏସନ୍ ପିଏମ୍ଙ୍କ କାର୍ଯ୍ୟାଳୟକୁ ପତ୍ର ଲେଖିଥିଲେ। ଏଥିରେ ସଂଘ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ milk packet pouch solid waste ବୃଦ୍ଧିର କାରଣ ପାଲଟୁଛି ଓ ଏଭଳି ମିଲ୍କ ପ୍ଲାଣ୍ଟମାନେ ହିଁ ଗାର୍ବେଜର ଜେନେରେଟର ବୋଲି ଅଭିଯୋଗ କରିଥିବା ବେଳେ ସେଇମାନଙ୍କୁ ଏହି ଗାର୍ବେଜର ମ୍ୟାନେଜ୍ କରିବାକୁ ନିର୍ଦ୍ଦେଶ ଦେବା ନିମନ୍ତେ ଅନୁରୋଧ କରିଥିଲେ। ଯେପର୍ଯ୍ୟନ୍ତ ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ କାଚ ବୋତଲ କିମ୍ବା ଟେଟ୍ରା ପ୍ୟାକ୍ରେ ଦୁଗ୍ଧ ଯୋଗାଇ ଦେବାକୁ ନିବେଦନ କରାଯାଇଛି। ନଚେତ୍ ମଦର ଡାଏରୀ ଭଳି ବିଭିନ୍ନ ଅଞ୍ଚଳରେ ଏନି ଟାଇମ୍ ମିଲ୍କ ମେସିନ୍ ମାଧ୍ୟମରେ ଦୁଗ୍ଧ ଯୋଗାଇ ଦେବାକୁ ଦାବି ହେଉଛି। ଖବର ନମ୍ବର 8, ଯୁଦ୍ଧ ସମୟରେ ଭାରତୀୟ ଯବାନଙ୍କୁ ଦିଆଯାଇଥାଏ ଏହି ଖାଦ୍ୟ। ଦୁନିଆର ସବୁଠୁ ଶକ୍ତିଶାଳୀ ସେନାବାହିନୀଙ୍କ ମଧ୍ୟରୁ ଭାରତୀୟ ସ୍ଥଳସେନା ହେଉଛି ଅନ୍ୟତମ। ଦେଶର ସୁବିଧା ଅସୁବିଧା, ବୋମାମାଡ଼, ଗୁଳିମାଡ଼ ଭଳି ବିଭିନ୍ନ ବିପର୍ଯ୍ୟସ୍ତ ପରିସ୍ଥିତିରେ ଯବାନ ସୀମାରେ ସେହିପରି ଛିଡ଼ା ହୋଇ ରହିଥାନ୍ତି।
ଯବାନଙ୍କ ସୁସ୍ଥ ଶରୀର ହେଉଛି ସେନାବାହିନୀର ଶକ୍ତି। ତେଣୁ ଯବାନଙ୍କ ଖାଦ୍ୟପେୟ ପ୍ରତି ସରକାର ସବୁବେଳେ ଧ୍ୟାନ ଦେଇଥାନ୍ତି। ମହୀଶୂରରେ ଡିଫେନ୍ସ ଫୁଡ୍ ରିସର୍ଚ୍ଚ ଲାବୋରେଟୋରୀରେ ଯବାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହାଫଳରେ ଖାଦ୍ୟର ମାନ ଠିକ୍ ରହିଥାଏ। ଭୋଜନରେ ଚପାତି, ଭେଜ୍ ପଲାଉ, ସୁଜି ହାଲୁଆ ଓ ଆଳୁ ମଟରରେ ତିଆରି ହୋଇଥିବା ତରକାରୀ ଯବାନଙ୍କୁ ଦିଆଯାଇଥାଏ। ଆବଶ୍ୟକୀୟ ମୁତାବକ କ୍ୟାଲୋରି ଥିବା ଖାଦ୍ୟ ଯବାନଙ୍କୁ ଦିଆଯାଇଥାଏ। ଖବର ନମ୍ବର 9, ଅତ୍ୟନ୍ତ ବିପଜ୍ଜନକ ଭାଇରସ ପେଗାସସ୍। ଏନ୍ଏସ୍ଓ ଗ୍ରୁପ୍ ବା କ୍ୟୁ ସାଇବର ଟେକ୍ନୋଲୋଜି ପେଗାସସ୍ ସ୍ପାଇୱେରକୁ ବିକଶିତ କରିଥିଲା। ଏଣୁ ପେଗାସସ୍ କ୍ୟୁ କ୍ୟୁ ସୁଇଟ୍ ବି କୁହାଯାଏ। ପେଗାସସ୍କୁ ବିଶ୍ୱର ସବୁଠୁ ବିପଜ୍ଜନକ ଗୁଇନ୍ଦା ସଫ୍ଟୱେର୍ ବୋଲି କୁହାଯାଏ। ଏହି ସଫ୍ଟୱେର୍ ଉଭୟ ଏଣ୍ଡ୍ରଏଡ଼୍ ଓ ଆଇଓଏସ୍ ଡିଭାଇସ୍ରେ ଜାସୁସି କରିପାରେ। ୟୁଜର୍ସଙ୍କ ଅନୁମତି ବିନା ମଧ୍ୟ ଏହି ସଫ୍ଟୱେର୍ ଫୋନ୍ରେ ମନକୁ ମନ ଇନଷ୍ଟଲ୍ ହୋଇଯାଏ। ଥରଟିଏ ଯଦି ଏହା ଆପଣଙ୍କର ଫୋନ୍ରେ ଇନଷ୍ଟଲ୍ ହୋଇଯାଏ, ତେବେ ଏହାକୁ ହଟାଇବା ମୁସ୍କିଲ। ଏହା ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଉପରେ କଡ଼ା ନଜର ରଖିବା ସହ ପ୍ରତି ମୁହୂର୍ତ୍ତରେ ୟୁଜର୍ସଙ୍କ ଜିପିଏସ୍ ଲୋକେସନ୍ ଟ୍ରେସ୍ କରିଥାଏ। ତେବେ ପେଗାସସ୍କୁ କିପରି ରୋକାଯାଇପାରିବ, ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ର ଯେଉଁ 1400 ୟୁଜର ସ୍ପାଇୱେର୍ ଯୋଗୁଁ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ଏନେଇ ମେସେଜ ମାଧ୍ୟମରେ ଜଣାଇ ଦିଆଯିବା ସହ ଫୋନ୍ରେ ହ୍ୱାଟ୍ସଆପ୍ ଫିଚର ତୁରନ୍ତ ଅପଡେଟ୍ କରିବାକୁ କୁହାଯାଇଛି। ନୂଆ ଫିଚରରେ ଆଉ ପେଗାସସ୍ ଆକ୍ଟିଭ୍ ହୋଇପାରିବ ନାହିଁ। ଖବର ନମ୍ବର 10, ଏସ୍ବିଆଇ ଗ୍ରାହକ ସାବଧାନ। ଶୁକ୍ରବାର ଦିନ ଏସ୍ବିଆଇ ଏକ ଟ୍ୱିଟ୍ କରି ଇନକମ୍ ଟ୍ୟାକ୍ସ ରିଫଣ୍ଡ ନାମରେ ହେଉଥିବା ଠକେଇକୁ ନେଇ ଗ୍ରାହକଙ୍କୁ ସାବଧାନ କରିଛି। ଏନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି କି ଏଭଳି କୌଣସି ବି ମେସେଜରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ ନ କରନ୍ତୁ, ଯେଉଁଥିରେ ଆୟକର ରିଫଣ୍ଡ ବିଷୟରେ ରିକ୍ୱେଷ୍ଟ ଦେବା କଥା କୁହାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି କୌଣସି ପ୍ରକାରର ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ ଆୟକର ବିଭାଗ ତରଫରୁ ରିଫଣ୍ଡ କ୍ଲେମ୍ କରିବା ପାଇଁ କୌଣସି ମେସେଜ ଆସୁଛି, ତେବେ ଏହା ଏକ ପ୍ରକାରର ଠକେଇ। ଏନେଇ ତୁରନ୍ତ ପୋଲିସ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ। ଆଜିର ଶେଷ ଖବର, ଭିଡ଼ ସମୟରେ ଟ୍ରେନ୍ରେ ଚଢ଼ି ନପାରିଲେ ଯାତ୍ରୀଙ୍କ ପୁରା ଟଙ୍କା ଫେରାଇବ ରେଳ ମନ୍ତ୍ରଣାଳୟ। ଯଦି ଆପଣ ରେଲୱେ ଟିକେଟ୍ ନିଶ୍ଚିତ କରାଇଛନ୍ତି, କିନ୍ତୁ ଭିଡ଼ କାରଣରୁ ଟ୍ରେନ୍ରେ ଚଢ଼ି ନପାରିବେ, ତେବେ ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଟଙ୍କା କେବେ ବି ବ୍ୟୟ ହେବନି, ବରଂ ରେଳ ବିଭାଗ ଆପଣଙ୍କୁ ପୁରା ଟଙ୍କା ଫେରାଇବ। ଯଦି ଭିଡ଼ ସମୟରେ ଆପଣ ଟ୍ରେନ୍ରେ ଚଢ଼ୁଥିବା ବେଳେ କୌଣସି ପ୍ରକାର କ୍ଷତି ହୁଏ, ତେବେ ମଧ୍ୟ ରେଳ ବିଭାଗ ଆପଣଙ୍କୁ କ୍ଷତିପୂରଣ ଦେବ। ରେଲୱେ ସମ୍ବନ୍ଧିତ ମାମଲାର ଶୁଣାଣି ପାଇଁ ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଏହିସବୁ ମାମଲାରେ ଆପଣ କ୍ଲେମ୍ ଟ୍ରିବ୍ୟୁନାଲର ସାହାଯ୍ୟ ନେଇପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଖବର ଏତିକି ରହିଲି, ନମସ୍କାର।